ନେଇ ଏଭଳି କହିଲେ ରାହୁଲ। ପରେ ପ୍ରଧାନମନ୍ତ୍ରୀଙ୍କୁ କଲେ ନିଶାନା। କହିଲେ, ଟ୍ରମ୍ପ ଆଗରେ ମୁଣ୍ଡ ନୁଆଇବେ ମୋଦି। ଆମେରିକା ସହ ବାଣିଜ୍ୟିକ ଚୁକ୍ତି ସମୟରେ ଦେଶର ହିତ ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ବୟାନକୁ ବିରୋଧୀ ଦଳ ନେତା ତାତ୍ସଲ୍ୟ କରିଛନ୍ତି। ଅପରେସନ ସିନ୍ଦୁର ସମୟରେ ଯେମିତି ମୁଣ୍ଡ ନୁଆଇଥିଲେ, ବାଣିଜ୍ୟ ଚୁକ୍ତିରେ ମଧ୍ୟ କେନ୍ଦ୍ର ସରକାର ଆମେରିକା ଆଗରେ ମୁଣ୍ଡ ନୁଆଇବେ ବୋଲି ରାହୁଲଙ୍କ ଭବିଷ୍ୟବାଣୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚ୍ୟାଲେଞ୍ଜ କରିଛି। ତେବେ ବାଣିଜ୍ୟ ମନ୍ତ୍ରଣାଳୟ ସ୍ୱତନ୍ତ୍ର ସଚିବ ରାଜେଶ ଅଗ୍ରୱାଲ ୱାଶିଂଟନରେ ଉପସ୍ଥିତ ଥିଲେ ବି ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ବୁଝାମଣା ହୋଇପାରିନି। ତେବେ ଯେଉଁ ଦୁଇଟି ବିଷୟରେ ଏପର୍ଯ୍ୟନ୍ତ ସହମତି ହୋଇପାରିନି, ସେଗୁଡ଼ିକ ମଧ୍ୟରେ ପ୍ରଥମଟି ହେଲା ଆମେରିକାରୁ ରପ୍ତାନୀ ହେଉଥିବା ମକା ଓ ସୋୟାବିନ୍ ଉପରେ ଭାରତର ଅଧିକ ରପ୍ତାନୀ ଶୁଳ୍କ। ଆମେରିକା ଏହାକୁ କମ୍ କରିବାକୁ ଚାହୁଁଛି, କିନ୍ତୁ ଭାରତ ସହମତି ଦେଉନି। ସେଭଳି ଦୁଗ୍ଧ ପ୍ରକ୍ରିୟାକରଣ କ୍ଷେତ୍ରରେ ଆମେରିକା ଭାରତୀୟ ବଜାରରେ ପ୍ରବେଶ କରିବାକୁ ଚାହୁଁଛି। ମାତ୍ର ପାଖାପାଖି 8 କୋଟି ଲୋକ ନିଯୁକ୍ତ ଥିବା ଏହି କ୍ଷେତ୍ରରେ ଆମେରିକାର ପ୍ରବେଶକୁ ଭାରତ ବିରୋଧ କରୁଛି। ଅନ୍ୟପକ୍ଷରେ ଆମେରିକାର ଶ୍ରମଭିତ୍ତିକ ଶିଳ୍ପ ଯଥା ବୟନ, ରତ୍ନପଥର, ସୁନା ଅଳଙ୍କାର, ଚମଡ଼ା, ରସାୟନ ପଦାର୍ଥ ଭଳି ଅପେକ୍ଷାକୃତ ଶସ୍ତା ମୂଲ୍ୟରେ ବ୍ୟବସାୟରେ ପ୍ରବେଶ ପାଇଁ ଭାରତ ଚାହୁଁଛି। ଜାନୁଆରୀରେ ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ପାରସ୍ପରିକ ଶୁଳ୍କ ନାଁରେ ନୂଆ ଆଇନ ପ୍ରଣୟନ କରିବାକୁ ଘୋଷଣା କରିଥିଲେ। ଏହାକୁ ନେଇ ସମଗ୍ର ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏହାକୁ 90 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ ଟ୍ରମ୍ପ। ଜୁଲାଇ 9ରେ ଏହାର ସମୟସୀମା ଶେଷ ହେବା ପରେ ଟ୍ରମ୍ପ ପ୍ରଶାସନ ଭାରତର ଆମଦାନୀ କରୁଥିବା ସମସ୍ତ ଦ୍ରବ୍ୟ ଉପରେ 26% ଶୁଳ୍କ ଲଗାଇପାରେ। Bureau report, ATV Odisha live.